Hello friends, welcome to my channel Padmini କି ମିନି କିଚେନ୍। ଆଜି ଆମେ ଲୌକିର ତାୱା ପିଠା ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି ଲକି ତାୱା ପିଠା ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ଦେଖିନେବା। 2 କପ୍ ଚାଉଳକୁ ଘଣ୍ଟେ ବତୁରାଇ ତାକୁ ଭଲ ଭାବରେ ଧୋଇ ଛାଣି ଦେଇଛି। 250 ଗ୍ରାମ ଲୌକିକୁ ତାର ଚୋପା ଛଡ଼େଇ କାଟି ଭଲ ଭାବରେ ଧୋଇ ଛାଣି ଦେଇଛି। ଆଉ ଖୋୟା 1 କପ୍ ନେଇଛି। ଚିନି, ଲୁଣ, ଚିନି ଆଉ ଲୁଣ ସ୍ୱାଦ ଅନୁସାରେ ଦେବା ଆଉ ସୋଢ଼ା, କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିବା, କାଜୁ, କିସମିସ୍ ଆଉ ବାଦାମ ଆଉ 2ଟି ଇଲାଇଚି ଆଉ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇବା। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ ଆମ କାଟିଥିବା ଲୌକିକୁ ଦେଇଦେବା। ତାକୁ ଘୋଡ଼େଇ ନେବା 2 ମିନିଟ୍ ଲାଗି। ଲୁଣ ଟିକେ ଦେଇଦେବା, ଅଳ୍ପ ଟିକେ ଲୁଣ, ଆଉ ଘୋଡ଼େଇ ନେବା 2 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ। ଏବେ ଲୌକି ସିଝିଗଲାଣି, ତାକୁ ପ୍ଲେଟ୍ରେ କାଢ଼ି ନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ପ୍ଲେଟ୍ରେ କାଢ଼ି ନେବା ଓ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ବ୍ଲେଣ୍ଡିଂ ଜାର୍ ଗୋଟିଏ ନେବା ବଡ଼ ସାଇଜ୍ର। ସେଥିରେ ଆମେ ପ୍ରଥମେ ଚାଉଳ ଦେବା। ତାପରେ ଆମେ ସିଝାଇଥିବା ଲୌକି ଦେବା ଆଉ ଇଲାଇଚି 2ଟି ଦେଇଦେବା ଆଉ ତାକୁ ବ୍ଲେଣ୍ଡ କରିନେବା। ଏବେ ବ୍ଲେଣ୍ଡ ହେଇଗଲା। ତାକୁ ଗୋଟିଏ ଷ୍ଟିଲ୍ କଂସାରେ କାଢ଼ି ନେବା। ଷ୍ଟିଲ୍ କଂସାରେ କାଢ଼ି ନେବା। ତାପରେ ସେଥିରେ ଚିନି, ସ୍ୱାଦ ଅନୁସାରେ ଚିନି ଦେବା, ଖୋୟା ମିଶାଇବା। ବେକିଂ ପାଉଡ଼ର 1/4 ଦେବା, 1/4 ଟି ସ୍ପୁନ୍, ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ମିଶାଇ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏମିତି ଘାଣ୍ଟି ଘାଣ୍ଟି ଭଲ ଭାବରେ ମିଶାଇଦେବା। ଏହି ପିଠଉକୁ ଯେତେ ଭଲ ଭାବରେ ଏମିତି ଘାଣ୍ଟି ଘାଣ୍ଟି ମିଶାଇବା, ସେତେ ଆମ ପିଠା ହାଲକା ହେବ ଓ ଟେଷ୍ଟି ଲାଗିବ। ଏବେ ଭଲ ଭାବରେ ମିଶିଯାଇଛି। ତାକୁ 10-15 ମିନିଟ୍ ଲାଗି ଘୋଡ଼େଇକି ରଖିଦେବା। ଏବେ ହେଇଗଲା, 10-15 ମିନିଟ୍ ହେଇଗଲା। ଏବେ ଆମ ପିଠଉଟି ଟିକେ ଫୁଲି ଯାଇଛି ମଧ୍ୟ, ଦେଖନ୍ତୁ, ଆଉ ହାଲକା ମଧ୍ୟ ହୋଇଯାଇଛି। ଏବେ ଆମେ ପିଠା ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟିଏ ତାୱା ବସାଇବା। ତାୱା ତ ଗରମ ହୋଇଗଲାଣି। ଏବେ ଗୋଟେ ଚାମଚ ତେଲ ଦେବା। ତେଲକୁ ସବୁଆଡ଼େ କରିଦେବା, ତାୱାର ସବୁଆଡ଼େ କରିଦେବା। ଏବେ ଗୋଟିଏ ବଡ଼ ଚାମଚ ସାହାଯ୍ୟରେ ସେ ଆମ ପିଠଉକୁ ଏମିତି ତାୱା ଉପରେ ରଖିବା ଭଲ ଭାବରେ ଗୋଟିଏ ଜାଗାରେ। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇଦେବା।
ଏବେ ଘୋଡ଼େଇ ଦେବା, 1 ମିନିଟ୍ ଲାଗି ଘୋଡ଼େଇ ଦେବା। 1 ମିନିଟ୍ ଲାଗି ଘୋଡ଼େଇ ଦେଲା ପରେ ଏବେ 1 ମିନିଟ୍ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିଦେବା। ଗୋଟେ ମିନିଟ୍ ହେଇଗଲା ଆଉ ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଓଲଟେଇ ଦେବା ପିଠାକୁ, ଧୀରେ ଧୀରେ ଓଲଟାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ପୁଣି ଘୋଡ଼େଇ ଦେବା। ଏବେ ହେଇଗଲା, ଆମ ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ଆର ସାଇଡ଼୍ ମଧ୍ୟ ହୋଇଗଲା। ଏବେ ପିଠାକୁ ପ୍ଲେଟ୍ରେ କାଢ଼ି ନେବା। ତାୱା ତ ଗରମ ଅଛି। ପୁଣି ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଲା ପ୍ରଥମେ, ତାପରେ ତେଲକୁ ଏମିତି ତାୱାର ସବୁଆଡ଼େ କରିଦେବା। ତାପରେ ପୁଣି ଏମିତି ଆମ ପିଠଉକୁ ଗୋଟେ ଚାମଚରେ ତାୱା ଉପରେ ରଖିବା। ତା ଉପରେ ପୁଣି ଡ୍ରାଏ ଫ୍ରୁଟ୍ସ ସଜାଇଦେବା। ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା, କାଜୁ, ବାଦାମ ଆଉ କିସମିସକୁ। ଏବେ 1 ମିନିଟ୍ ଲାଗି ଘୋଡ଼େଇ ଦେବା। ଗ୍ୟାସ୍ ଲୋ ଫ୍ଲେମ୍ରେ ଏକ ଥିବ। ଏବେ ହେଇଗଲା 1 ମିନିଟ୍, ଆଉ ଗୋଟେ ସାଇଡ଼୍ ମଧ୍ୟ ହୋଇଯାଇଛି। ତାକୁ ଓଲଟେଇ ନେବା ପିଠାକୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ପୁଣି ଘୋଡ଼େଇ ଦେବା। ଏବେ ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ଆର ସାଇଡ଼୍ ବି ହେଇଗଲା ଆଉ ପିଠା କେମିତି ଫୁଲି ଯାଇଛି ମଧ୍ୟ। ପିଠା ବହୁତ ସଫ୍ଟ ହେଇଛି ଓ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତେଣୁ ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ସାହାଯ୍ୟରେ। ରହିଲି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching my video.